ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ସଭାନେତ୍ରୀ।
କେଉଁ ଅଭିଯୋଗ?
4 ଦିନ ତଳେ ଆମର ସରପଞ୍ଚ ଭଉଣୀ ଯିଏ ଅଛନ୍ତି ରାଜନଗର ବ୍ଲକର, ମୋ ପାଖରେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କୁ ଘରେ ପଶି ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ଯେଉଁଟାରେ କି ରାଜନଗର ଆଇଆଇସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ କି ସ୍ପଟ୍ ଉପରକୁ ଯାଇକରି ଇନକ୍ୱାରି ବି କଲେ ନାହିଁ, ଆଇଓ ଥାଇକି ମଧ୍ୟ। ଆମେ ବାରମ୍ବାର ଏସ୍ପିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଛୁ, ଏସ୍ପିଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରି ନାହିଁ। କିନ୍ତୁ ଆମେ ଯାହା ବି ଆମ ପାଖରେ ଇନଫର୍ମେସନ୍ ଥିଲା, ଆମେ ଅଲରେଡ଼ି ଏସ୍ପି ସାର୍ଙ୍କୁ ଦେଇସାରିଛୁ ଏଫଆଇଆର୍ କପି ସହିତ। ଦେଖନ୍ତୁ, ଯେତେବେଳେ ଏଠି ଜଣେ ସରପଞ୍ଚ ସୁରକ୍ଷିତ ନାହିଁ, 10,000 ଲୋକଙ୍କ ଲୋକପ୍ରତିନିଧି, ତାର ସାଧାରଣ ଲୋକ ଏଠି କ'ଣ ସୁରକ୍ଷିତ ହେଉଛି? ଯେତେବେଳେ ଗୋଟେ ମହିଳା ସରପଞ୍ଚ ଗୋଟେ ଦଳିତ ସରପଞ୍ଚକୁ ଘରେ ପଶି ବାଡ଼େଇକି ଆସୁଛନ୍ତି, ଏଠି ସାଧାରଣ ଲୋକଙ୍କୁ ମାରି ପୋତି ଦେଲେ ବି ଲୋକ ଜାଣିପାରିବେନି। ତ ଏଠି ମୋର ପୋଲିସ ପାଇଁ ଗୋଟେ କୋଶ୍ଚିନ୍ ରହିବ। ଦେଖନ୍ତୁ, ଯେତେବେଳେ ଗୋଟେ କେସ୍ ହେଉଛି, କେତେବେଳେ ଏଭିଡେନ୍ସ ଦରକାର ହୁଏ, କେତେବେଳେ ଇନଭେଷ୍ଟିଗେସନ୍ ଦରକାର ହୁଏ, ଯେତେବେଳେ କିଛି ପୋଲିସ ପାଖରେ ପ୍ରମାଣ ନଥାଏ। ଏଠି ଯେଉଁ ତିନି ଚାରିଟି ଭିଜୁଆଲ ଭାଇରାଲ ହେଉଛି, ଭିଡ଼ିଓରେ କ୍ଲିଅର ଅଛି, ସରପଞ୍ଚକୁ ମାରୁଛନ୍ତି, ସରପଞ୍ଚ କାନ୍ଦୁଛନ୍ତି, ବ୍ୟାକଗ୍ରାଉଣ୍ଡ ବି ସାଉଣ୍ଡ ଆସୁଛି କି ମାର ମାର ବୋଲି। ଆଉ ସରପଞ୍ଚ ମହୋଦୟ ଆମର ଯେଉଁ ଅଛନ୍ତି, ଲୋକମାନେ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ସମସ୍ୟା ପାଇଁ ଆମେ ଲୋକଙ୍କୁ ସମ୍ମାନ ଦେଇକି ବସିବା ପାଇଁ କହୁ, ତାପରେ ଆମେ ସମସ୍ୟାକୁ ଶୁଣୁ। ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସରପଞ୍ଚ ମହୋଦୟା ସମସ୍ତଙ୍କୁ ବସିବା ପାଇଁ କହିଛନ୍ତି, ଆଲୋଚନା କରିବାକୁ ବି ରେଡ଼ି ଅଛନ୍ତି। ତାଙ୍କ ଘରେ ଯେଉଁ ଯାଇ ଯେଉଁ ହାଙ୍ଗାମା କରିଛନ୍ତି ତାଙ୍କ ସ୍ୱାମୀ ନଥିଲା ଅବସ୍ଥାରେ, ଏଇଟା କେତେ ଦୂର ଠିକ୍? ଯଦି କୌଣସି ଅସୁବିଧା ହେଲା, ଯଦି ସରପଞ୍ଚ ନ ଶୁଣିଲା, ତାହେଲେ ଆପଣ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଆନ୍ତୁ, ଆପଣଙ୍କର ଯାହା ସମସ୍ୟା ହେଲା ଆପଣ ଜଣାନ୍ତୁ। ଏଠି ଜଣକୁ ବିଧିବଦ୍ଧ ଭାବରେ ମାରିବାଟା ଏଟା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଆଜି ଆମେ ଏସ୍ପି ଅଫିସରେ ଏତେ ହାଙ୍ଗାମା କରିବାର କାରଣ, ବସିବାର କାରଣ, ଦେଖନ୍ତୁ, ଗୋଟେ ସରପଞ୍ଚ ଭଉଣୀ ମାଡ଼ ଖାଇନାହାନ୍ତି, ଏଠି ତିନିଟା କେସ୍ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ଆଉ କାଲି ସକାଳେ ମୋତେ ନ ମାରିଦେବେ ବୋଲି କିଛି ମାନେ ନାହିଁ। ତ ଯେ ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବୁ। ଆଇଦର ଆସାମୀମାନଙ୍କୁ ଆରେଷ୍ଟ କରନ୍ତୁ, ନହେଲେ ଆମକୁ ଆରେଷ୍ଟ କରି ଭିତରେ ପୁରେଇ ଦିଅନ୍ତୁ, କାରଣ ଆମେ ସୁରକ୍ଷିତ ଏଠି ନାହୁଁ। ଯେତେବେଳେ ଏସ୍ପି ସାର୍ ଆସିଲେନି, ଆଡ଼ିସନାଲ୍ ଏସ୍ପି ସାର୍ ଆସିଲେ ଆମ ସହିତ କଥା ହେବା ପାଇଁ, କ'ଣ ହେଇଛି କେସ୍, କାହିଁ ଯାଇଥିଲେ ଲୋକ, ଆପଣ ବସିବାକୁ କାହିଁ ଦେଲେ? ଆରେ, ଆପଣଙ୍କୁ କ'ଣ ଆମେ ବାଧ୍ୟ ସବୁ ଜବାବ ଦେବାକୁ? ଆପଣଙ୍କ ପାଖରେ କ୍ଲିଅର ଆମେ ଦେଖାଉଛୁ, ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଇଛି, ଆପଣ ତା ଏଗେନଷ୍ଟରେ ଆକ୍ସନ୍ ନେବେ କି ଆସାମୀମାନଙ୍କୁ ଆରେଷ୍ଟ କରିବେ। ଆପଣ ଏଠି ପଚାରୁଛନ୍ତି କେଉଁ ଫଣ୍ଡସ୍ ଆସିଲା, କେମିତି କାମ ହେଲା, ତାର କ'ଣ? ଆପଣଙ୍କୁ କହିବେ ଯଦି ଆମେ ଗାଇଡ଼ଲାଇନ୍ସ ଦେଇଦେବୁ ପଞ୍ଚାୟତିରାଜ ବିଭାଗ, ଆପଣ ପୋଲିସ ଚାକିରି ଛାଡ଼ି ଦିଅନ୍ତୁ, ଆପଣ ଗାଇଡ଼ଲାଇନ୍ସ ପଢ଼ିକିରି ସରପଞ୍ଚ ଠିଆ ହୁଅନ୍ତୁ, ଏମ୍ଏଲ୍ଏ ଠିଆ ହୁଅନ୍ତୁ, ଆପଣ କାମ କରିବେ। ଆପଣଙ୍କର କାମ, ପୋଲିସର କାମ, ପୋଲିସ ଆଇନର ତଦନ୍ତ କରିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ପୋଲିସର। ତମ ଆଇନ ପାଠ ଛାଡ଼ିକି ତମେ ପଞ୍ଚାୟତ ପାଠରେ ବସିଗଲଣି, ଯୋଉଟା କଲେକ୍ଟରଙ୍କର ଅଧିକାର, ଯୋଉଟା କଲେକ୍ଟରଙ୍କ ନଲେଜରେ ରହିବା ଦରକାର। ତ ସେତିକି ଜ୍ଞାନ ବି ରହିବା ଦରକାର, ଗୋଟେ କଥାବାର୍ତ୍ତା ବ୍ୟବହାର କରିବାର ଶାଳୀନତା ବି ରହିବା ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।